ସ୍ୱାଗତ କରୁଛି ଆପଣଙ୍କର ଏଇ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଆଜିକାଲି ଦୁନିଆର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଆମେ ତ ପାଠ ପଢ଼ୁଛେ, କିନ୍ତୁ ସେ ପାଠଟି ଆମ ମାଇଣ୍ଡରେ ଠିକ୍ ଭାବରେ ମନେ ରହୁନି। ଆମେ ଯେତେ ଚେଷ୍ଟା କରିକି, ଯେତେ ଘୋଷୁଛେ, ଯେତେ ତାକୁ ବାରମ୍ବାର ତାକୁ ରିକଲ୍ କରୁଛେ, ତଥାପି ମାଇଣ୍ଡକୁ ଆସୁନି। କାହିଁକି ଆସୁନି? କ'ଣ ଡିଫେକ୍ଟ ଅଛି? ତ ଚାଲନ୍ତୁ, ଆଜି ମୁଁ ତାହା ବିଷୟରେ ଆପଣଙ୍କୁ ନିଶ୍ଚୟ ତିନୋଟି ଏମିତି ଉପାୟ ବତେଇବି, ଯଦି ଯେତେ କଷ୍ଟ ପାଠ ହେଇଥାଉ ତାହା ଆପଣଙ୍କର ନିଶ୍ଚୟ ମନେ ରହିବ। ତ ଚାଲନ୍ତୁ, ଆପଣ କେମିତି ପଢ଼ିବେ ତାହା ନିଶ୍ଚୟ ମୁଁ କହିବି। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମ କଥା ହେଲା ଏଇଆ ଯେ ଆମର ଯେତେବେଳେ ପାଠ ପଢ଼ୁଛେ, ଯେତେବେଳେ ପିଲାଟିଏ ପାଠ ପଢ଼ୁଛି, ତ କାହିଁକି ତା ମୁଣ୍ଡରେ, କାହିଁକି ତା ବ୍ରେନ୍ରେ ପଶୁନି ପାଠଟି ବା କାହିଁକି ସେ ମନେ ରଖିପାରୁନି? ତ ଏମିତି ନେଇକି ଆମର କ'ଣ କରାଯାଇଥିଲା ନା, ଯେଉଁ ଫକୀରମୋହନ ୟୁନିଭର୍ସିଟି ଅଛି, ସେଠି ଏ ବିଷୟରେ ଗୋଟେ ରିସର୍ଚ୍ଚ କରାହେଇଥିଲା। ଗୋଟେ ଗ୍ରୁପକୁ ଦିଆଗଲା ଗୋଟେ ସବଜେକ୍ଟ, ସେଇ ସେମ୍ ଟପିକ୍ ଗୋଟେ ଗ୍ରୁପକୁ ଦିଆଗଲା ତମେ ପଢ଼େଇବ, ଏବଂ ଗୋଟେ ଗ୍ରୁପକୁ ଦିଆଗଲା ତମେ ହେଉଛି ଏକ୍ଜାମ୍ ଦେବ ସେ ବିଷୟରେ। ତ ଦୁଇଟାକୁ ସର୍ଭେ କରିକି ଦେଖାଗଲା, ଯିଏ ପଢ଼େଇବା ଗ୍ରୁପ୍ ତାର ସିଏ ସେଇ ଟପିକ୍ ବିଷୟରେ ବହୁତ ମନେ ରଖିଛି, କିନ୍ତୁ ଯିଏ ସବଜେକ୍ଟ, ଯିଏ ଯେଉଁ ପରୀକ୍ଷା ଦେବ, ତାର ସେ ବିଷୟରେ ଏତେ ମନେ ନାହିଁ। ତ ଏଇଠୁ ଜଣାପଡ଼େ କାହିଁକି ଯିଏ ପଢ଼େଇଲା ତାର କାହିଁକି ଅଧିକା ମନେ ରହିଲା। ତ ଏହାର ଗୋଟେ ସୁନ୍ଦର ସାଇଣ୍ଟିଫିକ୍ କଜ୍ ଅଛି। ତ ଯେତେବେଳେ ଆମେ ପଢ଼ୁ ସେତେବେଳେ କ'ଣ କରୁ? ଆମେ ଷ୍ଟୋର୍ କରିଦେଉ, ଯେଉଁ ଯାହା ବି ଆମେ ପଢ଼ୁ ତାହା ବ୍ରେନ୍ରେ ଷ୍ଟୋର୍ କରିଦେଉ। କିନ୍ତୁ ସିଏ କ'ଣ ହୁଏ ନା, ସେଇ ବ୍ରେନ୍ରୁ ଷ୍ଟୋର୍ରୁ ରିକଲ୍ କରିବା ପାଇଁ ଆମକୁ କଷ୍ଟ ହେଇଯାଏ। ଆମେ ବହୁତ କିଛି ପଢ଼ୁ, କିନ୍ତୁ ତାକୁ ରିକଲ୍ କରିବା ଆମ ପାଇଁ ବହୁତ କଷ୍ଟସାଧ୍ୟ ହେଇଯାଏ। ତେଣୁ ଆମେ ଠିକ୍ ସମୟରେ ପରୀକ୍ଷାରେ ତାକୁ ଲେଖିପାରୁନାହିଁ ବା ତାକୁ ମନେ ପଡ଼େ ନାହିଁ। ତ କାହିଁକି? କିନ୍ତୁ ଯିଏ ପଢ଼ଉଛି ତାର କ'ଣ ହେଉଛି ନା, ଯିଏ ପଢ଼ଉଛି ସିଏ ନିଜେ ପ୍ରଥମେ ପଢ଼ୁଛି ଏବଂ ଅନ୍ୟକୁ ପଢ଼ଉଛି। ମୋର କହିବାର ଅର୍ଥ ହେଉଛି ଏଇଆ, ଯଦି ପିଲାଟିଏ ପାଠ ପଢ଼ୁଛି ତ ସିଏ ଏମିତି ପଢ଼ିବା ଉଚିତ ଯେ ଏଇ ପାଠଟି ମୁଁ ଅନ୍ୟ ଜଣଙ୍କୁ ପଢ଼େଇବି, ଅନ୍ୟ ଜଣଙ୍କୁ ବୁଝେଇବି। ତ କାହାକୁ ବୁଝେଇବ, କାହାକୁ ପଢ଼େଇବ? ତାର ଯଦି ସାଙ୍ଗ କିଏ ସାଥୀ ଅଛି ତାକୁ ପଢ଼େଇବ। ଯଦି ବି କେହି ନ ମିଳିଲେ ତେବେ ସିଏ ନିଜକୁ ନିଜେ ପଢ଼େଇବ, ନିଜକୁ ନିଜେ ବୁଝେଇବ। ମୁଁ କ'ଣ ଏଇ ଟପିକ୍ରୁ ବୁଝିଛି, କ'ଣ ଏଇ ଟପିକ୍ରେ ପଢ଼ୁଛି, କ'ଣ ମୋ ମାଇଣ୍ଡରେ ଅଛି, କ'ଣ ଏଠି ଇଏ ବିଷୟରେ କ'ଣ, ଏ ଟପିକ୍ ବିଷୟରେ କ'ଣ ଅଛି ୟା ଭିତରେ, ସିଏ ସବୁ ନିଜକୁ ନିଜେ ପଢ଼େଇବ, ନିଜକୁ ନିଜେ ବୁଝେଇବ। ଯଦି ଏମିତି କରିବ ଫାଷ୍ଟ ଟିପ୍ସ, ତେବେ ତାର ନିଶ୍ଚୟ ମନେ ରହିବ। କାହିଁକି ନା ଆମେ ଯେତେବେଳେ ପଢ଼ଉଛେ ସେତେବେଳେ ଆମର ଉଭୟ କ୍ୱେଶ୍ଚେନ୍ ଆଉ ଆନ୍ସର୍ ଦୁଇଟା ଯାକ ମାଇଣ୍ଡରେ ରହୁଛି। ଆମେ ପଢ଼େଇବା ସମୟରେ କ'ଣ କ୍ୱେଶ୍ଚେନ୍ ପଚାରିବା, ତାର ଆନ୍ସର୍ କ'ଣ ଦେବା, ଏ ଦୁଇଟା ଆମର ସବୁବେଳେ ମାଇଣ୍ଡରେ ଚାଲୁଛି, ଯାହାଫଳରେ କ'ଣ ହେଉଛି, ଆମର ଜିନିଷଟି ଠିକ୍ ଭାବରେ ମନେ ରହୁଛି। କିନ୍ତୁ ଯିଏ ପଢ଼ୁଛି ସିଏ ଖାଲି ପଢ଼ି ନେଇଯାଉଛି ମନେ ରଖିବା ପାଇଁ, କିନ୍ତୁ ସିଏ ପଢ଼ୁନି ଯେ କାହାକୁ ପଢ଼େଇବା ପାଇଁ, ଯାହାଫଳରେ ତାର ମାଇଣ୍ଡରେ ଆନ୍ସର୍ ତ ରହୁଛି କିନ୍ତୁ କ୍ୱେଶ୍ଚେନ୍ କିଛି ରହୁନାହିଁ, ଯାହାଫଳରେ ସିଏ ଠିକ୍ ସମୟ ବେଳକୁ ପରୀକ୍ଷାରେ ସିଏ ତାକୁ ମନେ ପକାଇ ପାରୁନାହିଁ। ତେଣୁ ଯଦି ଆମେ ପିଲାଟିଏ ନିଜେ ପଢ଼ିବ ଏବଂ ଅନ୍ୟକୁ ପଢ଼େଇବ, ଅର୍ଥାତ୍ ତା ନିଜକୁ ନିଜେ ପଢ଼େଇବ, ତେବେ ସିଏ ନିହାତି ତାର ମନେ ରହିବ ସେ ସବଜେକ୍ଟଟି ଏବଂ ସେ ପରୀକ୍ଷାରେ ମଧ୍ୟ ଠିକ୍ ଭାବରେ ଲେଖିପାରିବ। କାହିଁକିନା ପଢ଼େଇବା ବେଳେ କ୍ୱେଶ୍ଚେନ୍ ଆଉ ଆନ୍ସର୍ ଉଭୟ ଆସୁଥାଏ। ତ ଇଏ ଗଲା ପ୍ରଥମ ଟିପ୍ସ, କ'ଣ ନା teach yourself or teach someone, teach someone or teach yourself. ଇଏ ଗଲା ଆପଣଙ୍କର ପ୍ରଥମ ଟିପ୍ସ। ତ ସେକେଣ୍ଡ ଟିପ୍ସ ଆସନ୍ତୁ। ଏହିପରି ସେକେଣ୍ଡ ଟିପ୍ସ କ'ଣ ନା, ସେକେଣ୍ଡ ଟିପ୍ସ ଶୁଣନ୍ତୁ, ବଢ଼ିଆ ଉପାୟଟା ଇଏ ଆପଣଙ୍କ ପାଇଁ ପଢ଼ିବାର। ତ ଯେତେବେଳେ ଆପଣଙ୍କୁ ମୁଁ କହୁଛି ମୋବାଇଲ, ସେତେବେଳେ କ'ଣ ହେଉଛି, ଆପଣଙ୍କର ମୋବାଇଲ ଛବିଟିଏ ମାଇଣ୍ଡ ଭିତରକୁ ଆସୁଛି। ସେତେବେଳେ କଦାପି ଆସୁନାହିଁ MOBILE alphabet କଦାପି ଆସୁନାହିଁ। ଠିକ୍ ସେଭଳି ଯେପରି ମୁଁ କହିବି ଚେୟାର, ଚେୟାରଟି ଆପଣଙ୍କ ଯେତେବେଳେ କହିଲା ବେଳେ ଆପଣଙ୍କର ଚେୟାରର ଫିଗରଟା ଆପଣଙ୍କ ମାଇଣ୍ଡରେ ଆସୁଛି, CHAIR chair alphabet ଆପଣଙ୍କ ମାଇଣ୍ଡକୁ ଆସୁନି। ମୋବାଇଲ କୁହନ୍ତୁ, ଚେୟାର କୁହନ୍ତୁ, ଆମ୍ବ ଗଛ କୁହନ୍ତୁ, ପ୍ରତ୍ୟେକ କଥା କହିଲା ବେଳେ କ'ଣ ହେଉଛି ନା ସେ ଛବି ଗୁଡ଼ିକ ଆପଣଙ୍କ ମାଇଣ୍ଡକୁ ଆସୁଛି ବା ସେ ଛବି ବିଷୟରେ ଆପଣ ଭାବୁଛନ୍ତି, କଦାପି ତା ୱାର୍ଡ଼ ବିଷୟରେ ଆପଣ ଭାବୁନାହାନ୍ତି। ମୁଁ ଯଦି ବୁକ୍ କହିବି, ଆପଣ ବହି ଛବିଟିଏ ଭାବୁଛନ୍ତି, କିନ୍ତୁ BOOK ବୁକ୍ର ସ୍ପେଲିଂ କି ବୁକ୍ ଆଲଫାବେଟ୍ କଥା ଭାବୁନାହାନ୍ତି। ତେଣୁ ମୋର ଏଇଟା ବୁଝେଇବାର ଉଦ୍ଦେଶ୍ୟ ହେଉଛି ଏଇଆ, ଆମ ମାଇଣ୍ଡ ସବୁବେଳେ ଆଲଫାବେଟ୍ ଠାରୁ ଛବିକୁ ଅଧିକା ମନେ ରଖିପାରେ, ଅର୍ଥ ଭିଜୁଆଲାଇଜେସନ୍।
ଆମେ ମାଇଣ୍ଡଟା ସବୁବେଳେ ଭିଜୁଆଲାଇଜେସନଟା ଅଧିକା ମନେ ରଖ, ପିକ୍ଚରଟାକୁ ଅଧିକା ମନେ ରଖେ। ଏପୁଲ କହିଲେ APPLE ଯେତିକି ମନେ ରଖିବନି, ଏପୁଲ କହିଲେ ଗୋଟେ ସେଉ କଥା ଧଟିକିନି ମାଇଣ୍ଡକୁ ପଳେଇ ଆସିବ। ତେଣୁ ଭିଜୁଆଲାଇଜେସନ। ତେଣୁ ଆମେ କ'ଣ କରିବା ନା ଏଜ୍ ପାର୍ ଏଜ୍ ପସିବଲ୍ ଆମେ ଚେଷ୍ଟା କରିବା ଯେ ଆମ ପାଠଟାକୁ ଭିଜୁଆଲାଇଜ୍ କରତେ, ଆମ ପାଠଟାକୁ, ଆମ ଟପିକଟାକୁ ପିକ୍ଚରାଇଜ୍ କରତେ, ଯାହାଫଳରେ ଆମ ବ୍ରେନ୍ ତାକୁ ଶୀଘ୍ର ମନେ ରଖିପାରିବ। କୌଣସି ଗୋଟେ ବିଷୟ ପଢ଼ୁଛନ୍ତି, ତାକୁ ପିକ୍ଚରାଇଜ୍ ଯଦି ଆମେ କିଛି ପରିମାଣରେ କରିପାରିବା, ତେବେ ତାହା ନିଶ୍ଚୟ ସ୍ପଷ୍ଟ ଭାବରେ ଆମର ମନେ ରହିଯିବ। ତେଣୁ ମୋର ସେକେଣ୍ଡ ଟିପ୍ସ ହେଲା ଭିଜୁଆଲାଇଜେସନ୍ ଦି ଟପିକ୍। ଟପିକଟାକୁ ଏଜ୍ ପାର୍ ଏଜ୍ ପସିବଲ୍ ଆମେ ଚେଷ୍ଟା କରିବା ଭିଜୁଆଲାଇଜ୍ କରତେ। ତେଣୁ ଆମେ କ'ଣ କରିବା, ରୋଲ୍ ପ୍ଲେ କରିକି ଆମେ ଟପିକଟାକୁ ମନେ ରଖିପାରିବା, ଡାଇଗ୍ରାମ କରିକି ମନେ ରଖିପାରିବା, ବା ଆମେ ଚାର୍ଟ କରିକି ମନେ ରଖିପାରିବା, ଇମାଜିନେସନ୍ ଭାବନା ଶୈଳୀରେ କରିକି ଆମେ ମଧ୍ୟ ତାକୁ ମନେ ରଖିପାରିବା। ତେଣୁ ଆପଣ ଚେଷ୍ଟା କରିବା ଦରକାର ଯେ ଟପିକ୍ ସବୁବେଳେ ଭିଜୁଆଲାଇଜ୍ କରନ୍ତୁ, କାରଣ ମାଇଣ୍ଡ ଭିଜୁଆଲାଇଜ୍କୁ ବେଶୀ ମନେ ରଖେ, ମାଇଣ୍ଡ ଚିତ୍ରକୁ ବେଶୀ ମନେ ରଖେ, କେବେ ଓ ଶବ୍ଦକୁ ବା ୱାର୍ଡ଼କୁ ବେଶୀ ମନେ ରଖିବାକୁ ଚେଷ୍ଟା କରେ ନାହିଁ। ତ ଇଏ ମୋର ଥିଲା ସେକେଣ୍ଡ ଟିପ୍ସ। ତ ଆସନ୍ତୁ ଥାର୍ଡ଼ ଟିପ୍ସ କହିବା। ଥାର୍ଡ଼ ଟିପ୍ସ କ'ଣ? ଆପଣଙ୍କର ହଠାତ୍ ପରୀକ୍ଷା ପହଞ୍ଚିଗଲାଣି, ଆପଣ ପାଠ ପଢ଼ି ପାରୁନାହାନ୍ତି, ଆପଣ କ'ଣ ପଢ଼ିବେ କିଛି ଜାଣିପାରୁନାହାନ୍ତି, ତ ମାଇଣ୍ଡ ଷ୍ଟ୍ରେସ୍ ହେଇଯାଉଛି, ମାଇଣ୍ଡ କ'ଣ ହେଇଯାଉଛି ନା ପରିଶାନ ହେଇଯାଉଛି, ମାଇଣ୍ଡ କ'ଣ ହେଇଯାଉଛି, ମାଇଣ୍ଡ ଚିନ୍ତିତ ହେଇଯାଉଛି, ମୁଁ କ'ଣଟା ପଢ଼ିବି, କ'ଣଟା କଲେ କାଲି ପରୀକ୍ଷାରେ କରିବି, କ'ଣ କରିବି, ଆପଣ ଧ୍ୟାନ ଦେଇପାରୁନା। ଆଉ ମାସେ ରହିଲା ପରୀକ୍ଷା କି ଆଉ 2 ମାସ ରହିଲା ପରୀକ୍ଷା କି 15 ଦିନ ରହିଲା, ଆପଣ ମାଇଣ୍ଡଟା ଷ୍ଟ୍ରେସ୍ଟା ବଢ଼ି ବଢ଼ି ଯାଉଛି, ମାଇଣ୍ଡର ଚିନ୍ତା ଶକ୍ତିଟା ବଢ଼ି ବଢ଼ି ଯାଉଛି, କିନ୍ତୁ କିଛି ସେ ଡିସିସନ୍ ନେଇପାରୁନି। ତ ପ୍ରଥମେ ଏଇଟା ଗୋଟେ ସୁନ୍ଦର ଉପାୟ। ମାଇଣ୍ଡ ଷ୍ଟ୍ରେସ୍ କେତେବେଳେ ବଢ଼ିଯାଏ, ଯଦି ଷ୍ଟ୍ରେସ୍ ବଢ଼ିଲା ତେବେ ଷ୍ଟଡି କଲେ, ଆମେ ପାଠ ପଢ଼ିଲେ ଟୋଟାଲି କିଛି ବି ଆମ ମାଇଣ୍ଡରେ ପଶିବ ନାହିଁ, କାରଣ ମାଇଣ୍ଡ ଚିନ୍ତାଶୀଳ ଥିଲେ ମନେ ରଖନ୍ତୁ କିଛି ବି ଆପଣଙ୍କ ମାଇଣ୍ଡରେ ପଶିବ ନାହିଁ। ଏଇଟା ସତ କଥା। ଆପଣ ଗୋଟେ କଥା ଭାବନ୍ତୁ ଯେ ଆପଣ ଯେତେବେଳେ ଚିନ୍ତିତ ଅଛନ୍ତି, ଆପଣଙ୍କୁ ମୁଁ ବୁଝାଉଥିବି, ଆପଣ କ୍ଲାସ୍ରେ ବସିଥିବେ, ସପୋଜ୍ ମୁଁ ଆପଣଙ୍କୁ ବୁଝାଉଥିବି, ଆପଣ କୌଣସି ବିଷୟରେ ଘରୋଇ କଥା କି କୌଣସିକୁ ନେଇକି କେଠି କଳି କରିଥିବେ କି ବାପା ଗାଳି ଦେଇଥିବେ କି ଆପଣଙ୍କର କେଠି ବାଟରେ ଯାଉଥିବେ ପୋଲିସ ଅଟକେଇ ଗାଡ଼ି ଅଟକେଇ ଫାଇନ୍ କରିଥିବ, ତ ଆପଣଙ୍କର ମନେ ରଖିବେ ସେଇଦିନ ଆପଣଙ୍କ ମାଇଣ୍ଡଟା ଭଲ ଲାଗେନି। କାହିଁକି ଭଲ ଲାଗେନି ନା ଆପଣ ଚିନ୍ତାଶୀଳ ଥାନ୍ତି। ଆପଣ ଯଦି ବି ବସିବେ, ସାର୍ ଯାହା ବି କହୁଛନ୍ତି କିଛି ଆପଣ ଜାଣିପାରିବେ ନାହିଁ, ଆପଣଙ୍କ ଭାବନାଟା ଏତେ ଅଛି, କାହିଁକି ନା ଆପଣଙ୍କ ମାଇଣ୍ଡ ଷ୍ଟ୍ରେସ୍ରେ ଅଛି, ଆପଣଙ୍କ ମାଇଣ୍ଡ ଚିନ୍ତାରେ ଅଛି, ତେଣୁ ସେ କିଛି ରିସିଭ୍ କରିପାରିବନି। ତେଣୁ ଏଇଭଳିଆ ରିସିଭ୍କୁ, ଏଇ ଯେଉଁ ଚିନ୍ତା ମାଇଣ୍ଡ ଯେଉଁ ଷ୍ଟ୍ରେସ୍ ଅଛି, ଏଭଳିଆ ଷ୍ଟ୍ରେସ୍କୁ ହଟେଇବା ପାଇଁ ଆମେ କ'ଣ କରିବା, 2 ମିନିଟ୍, ଓନ୍ଲି 2 ମିନିଟ୍ ଓମ୍ କରିବା। ମାନେ ଓମ୍ କରିବା ଦ୍ୱାରା କ'ଣ ହେବ ନା ଆପଣ ଘରେ ଯେତେବେଳେ ପାଠ ପଢ଼ିବାକୁ ବସୁଛନ୍ତି, ପିଲା ହୁଅନ୍ତୁ, ସେ ପିଲାମାନଙ୍କୁ କୁହନ୍ତୁ 2 ମିନିଟ୍ ଓମ୍ କରିବେ। ଓମ୍ କରିବା ଦ୍ୱାରା କ'ଣ ହୁଏ ନା ବଡିର ସବୁ ଭାଇବ୍ରେସନ୍ ସୃଷ୍ଟି ହେଇଯାଏ। ଓମ୍ରେ ଏମିତି ଅଛି, ସବୁ କିଛି ଭାଇବ୍ରେସନ୍ ଓମ୍ରେ ଅଛି, A to Z vibration ତେଣୁ ଓମ୍ରେ ଅଛି। ତେଣୁ ସେ କ'ଣ ହୁଏ ନା ବଡିର ସବୁ ପ୍ରକାର ଭାଇବ୍ରେସନ୍ କ'ଣ ହୁଏ ସୃଷ୍ଟି ହେଇଯାଏ, ଯାହାଫଳରେ କ'ଣ ହୁଏ ନା ବଡିର ଯେଉଁ ଆମର ବ୍ଲଡ଼ ସାର୍କୁଲେସନ୍ ଠିକ୍ ଭାବରେ ହେଇଯାଏ ଏବଂ ମାଇଣ୍ଡ ଷ୍ଟ୍ରେସ୍ ସେ କମେଇ ଦିଏ, ଏବଂ ମାଇଣ୍ଡ ଷ୍ଟ୍ରେସ୍ କମେଇ ଦିଏ ଏବଂ କୌଣସି ଜିନିଷରେ ଫୋକସ୍ କରିବାଟାକୁ ବଢ଼େଇ ଦିଏ। ତେଣୁ ଆପଣ ଓମ୍ ଯେତେବେଳେ ହେଉଛି ପାଠ ପଢ଼ୁଛନ୍ତି, 2 ମିନିଟ୍ କି 1 ମିନିଟ୍ ଓମ୍ କରନ୍ତୁ ଏବଂ ପାଠ ପଢ଼ନ୍ତୁ, ଦେଖିବେ ନିଶ୍ଚୟ ତା ମାଇଣ୍ଡ ଆମ ଯେଉଁ ଷ୍ଟ୍ରେସ୍ଟାକୁ କମେଇକି ଫୋକସ୍ଟା ବଢ଼େଇବ, ଯାହାଫଳରେ ଆପଣ ପାଠଟାକୁ ମନେ ରଖିପାରିବେ। ଯେତେବେଳେ ପରୀକ୍ଷା ହଲ୍ରେ ବସୁଛନ୍ତି, ପରୀକ୍ଷା ହଲ୍ରେ ତ ଜୋରରେ ଓମ୍ କହିପାରିବେନି, ପରୀକ୍ଷା ହଲ୍ରେ ଯେତେବେଳେ ବସୁଛନ୍ତି ସେତେବେଳେ କ'ଣ କରନ୍ତୁ ନା ମନେ ମନେ 1 ମିନିଟ୍ ପରୀକ୍ଷା ଦେବା ଆଗରୁ ଯେତେବେଳେ ସିଟ୍ରେ ବସିଯାଇଛନ୍ତି 1 ମିନିଟ୍ ଓମ୍ କରିଦିଅନ୍ତୁ, ମାଇଣ୍ଡ ସ୍ଥିର ହେଇଯିବ, ମାଇଣ୍ଡର ଫୋକସ୍ ବଢ଼ିଯିବ, ଷ୍ଟ୍ରେସ୍ କମିଯିବ, ଯାହାଫଳରେ ଆପଣଙ୍କର ଯେଉଁ ପଢ଼ିଥିବେ ଜିନିଷ ଗୁଡ଼ାକ, ଯାହା ବି ପଢ଼ିଥିବେ ସେଗୁଡ଼ା ଧୀରେ ଧୀରେ ରିକଲ୍ ହେବାକୁ ଲାଗିବ ଏବଂ ପରୀକ୍ଷାରେ ସୁନ୍ଦର ଭାବରେ ଲେଖିପାରିବେ। ତ ମୋର ଥିଲା ଏଇ 3ଟି ସାଇଣ୍ଟିଫିକ୍ ରିଜନ୍। ତ କ'ଣ ସେ 3ଟି? ପ୍ରଥମେ teach yourself or someone, କାହାକୁ ପଢ଼ାନ୍ତୁ, ନହେଲେ ଟିଚ୍ ୟର୍ ସେଲ୍ଫ, ନିଜେ ପଢ଼ନ୍ତୁ। ତ ସେକେଣ୍ଡ କ'ଣ ନା ସେକେଣ୍ଡ ହେଉଛି ପିକ୍ଚରାଇଜ୍, ଯେଟାକି ମୁଁ କହିଥିଲି କ'ଣ ଭିଜୁଆଲାଇଜ୍, ପିକ୍ଚରାଇଜ୍ କରନ୍ତୁ। ପ୍ରତ୍ୟେକ ଟପିକଟାକୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ମାଇଣ୍ଡ ଭିତରେ ପିକ୍ଚରାଇଜ୍ କରତେ ବା ଭିଜୁଆଲାଇଜ୍ କରତେ, ଗ୍ୟାରେଣ୍ଟି ତାହା ବହୁତ ମନେ ରହିବ। ଓମ୍ ଉଚ୍ଚାରଣ କରନ୍ତୁ, ଯେଟାକି ଆପଣଙ୍କ ମାଇଣ୍ଡର ଷ୍ଟ୍ରେସ୍ଟା ବା ମନେ ରଖିବା ଶକ୍ତିଟା ଯେଉଁ କମିଯାଉଛି, ଆପଣଙ୍କ ମାଇଣ୍ଡ ବିଭ୍ରାନ୍ତ ହେଇଯାଉଛି, ସିଏ ସ୍ଥିର ହେବ ଏବଂ ସିଏ ଷ୍ଟ୍ରେସ୍ କମେଇକି ଫୋକସ୍ ବଢ଼େଇବ, ଯାହାଫଳରେ ଆପଣ ଯେଉଁ ଜିନିଷଟା ବି ମନେ ରଖୁଛନ୍ତି ତାହା କମ୍ପଲସରି ଶୀଘ୍ର ମନେ ରହିବ। ତ ଏଇ ଥିଲା ମୋର 3ଟି ଉପାୟ। ମୁଁ ଆପଣଙ୍କୁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଦେଇପାରିବି, ତ ଆପଣ ନିଶ୍ଚୟ ଆମ ଚ୍ୟାନେଲକୁ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଲାଇକ୍, ସେୟାର ଆଉ କମେଣ୍ଟ କରିନାହାନ୍ତି ତ କମେଣ୍ଟ ବକ୍ସରେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଅନ୍ୟ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ତାହା ଅବଶ୍ୟ ଲେଖନ୍ତୁ। ତ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଏଭଳି ଦେବା ପାଇଁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।